ରାଗି ବାବା ବାରିପଦା, ବାରିପଦା ପଳେଇଛନ୍। ବାରିପଦା କହୁଛେ, ବାଲେଶ୍ୱର ପଳେଇଛନ୍। ଦେଖ କେତେ ଜୋର ଖରା, ଖରା ମାନେ ଆଜି। Welcome guys, welcome to my another vlog. So just look the sunrise, please. Look at the view and enjoy. So ଏବେ ହିଁ ବ୍ରସ୍ କରିବା ପାଇଁ ଆସିଛି। ଖରା ବାହାରିଛି ଯେ ଟାଇମ୍ ବେଶୀ ସେମିତି ହେଇନି। କେତେ, 8ଟା, 8ଟା ବି ନାହିଁ, 7:30, 7:30, 7:40 ହେଇଛି। ଦେଖନ୍ତୁ, ପକ୍ଷୀମାନେ ବି ଉଡ଼ୁଛନ୍। ରେ ଏଇଗା ଏଇଗା ଏଇଗା। ତ ବ୍ରସ୍ କରିବା, ଖାଇବା। ଆଉ ଆଜି ଘର ଲୋକ ବି, ମାନେ ବାପା ମା ପଳେଇଛନ୍ ତ ସେମିନାରକୁ ଆଟେଣ୍ଡ କରିବା ପାଇଁ। ତ କିଛି ସେମିନାର ଅଛି ତାଙ୍କ ହେଲ୍ଥ କ୍ଲବ୍ର, ତ ସେଥିପାଇଁ ସେମାନେ ଯାଇଛନ୍ତି। ତ ଆମେ ଘରେ ଅଛେ। ଆଜି ଘରେ ଦେଖିବା କ'ଣ ହେଉଛି, କ'ଣ ନ ହେଉଛି। ତ ସେଥିପାଇଁ ବ୍ଲଗ୍ଟି ପୁରା ଦେଖନ୍ତୁ। ତ ହ୍ୟାଲୋ ଏଭ୍ରିୱାନ୍, ସରି। ତ ଗେସ୍ କରନ୍ତୁ କି ଖାଉଥିବି ବ୍ରେକଫାଷ୍ଟରେ। ତ ଆରାମସେ ଏଠି କଅଁଳିଆ ଖରାର ମଜା ନେଇ ନେଇ ଏଠି ରୁଟି, ବନ୍ଧାକୋବି ଆଳୁ ଭଜା, ଏଟା ହେଲା ସୋୟାବିନ୍ ପନିର କଷା, ତ ଆଉ ରୁଟି ତିନିଟା। ତ ଖାଇବାଟାକୁ ଏନ୍ଜୟ କରିବା, ତାପରେ ଦେଖା। ଦେଖନ୍ତୁ, କୁନୁ ଏଇନା ରାଗି ଯାଇଛି, ରାଗି ଯାଇକି ଶୋଇ ଯାଇଛି। କୁନୁ, କୁନୁ, ରାଗି ଗଲୁ? ରାଗି ବାବା ବାରିପଦା, ବାରିପଦା ପଳେଇଛନ୍। ବାରିପଦା କହୁଛେ, ବାଲେଶ୍ୱର ପଳେଇଛନ୍। ଆରେ ମାଡ଼ ନାଇଁ, ବାପା ପଲେଇଛନ୍, ପଲେଇଛନ୍। 4ଟା ବେଳେ ଆଇବେ ବାବା। ତୁଇ ଗାଧେଇ ସାରିଛୁ?
ବାବାକେ ଫୋନ କରିନ।
ଫୋନ କରବା। ତ ଦେଖିପାରୁଥିବେ, ଇଏ ବାପା ସାଙ୍ଗରେ ଟିକେ କଥା ହବ କହୁଛି। ତ ସତରେ କଥା ହବୁ? ହେଁ ବେ, ସେ ଭିତରେ ଥିବେ, ସେଟା ଉଠେଇବେନି ଫୋନ। ବାବା।
ବାବା?
ମୋର ବାବା। ହେଁ ହେଁ, ମୋର ମୋର ବେ, ମୋର ବାପା। ତୋର ବାପା ତ ଘରେ ଅଛନ୍। ତୁମର ଘରେ। ତୋର ବାପା କି କରୁଥିବେ ଆମେ ଜାଣିବା କେମିତି? ମୋର ବାପା ତ ଯାଇଛନ୍ ଇଏକୁ, ବାଲେଶ୍ୱର। ବାଲେଶ୍ୱର। ତୁ କେତେବେଳେ ଗାଧେଇଲୁ? ହେଁ, ଉଠ ନା, ଉଠ ଦେଖବା। ଏଇଠି, ଏଇ କାନ୍ଥରେ ଉଠିଯା। ଏଇ ସେଟା ଏଇଆଡ଼େ, ଏଇଆଡ଼େ। ହଁ, ଉଠ। ସେଟା ଧରବୁନି, ଭାଙ୍ଗିଯିବ। ଏଇ ଉପରକୁ ଉଠି ପାରବୁ? ଉଠ, ଉଠ। ମାଡ଼ ଖାଇଛୁ ତୁଇ? ହେଁ, ମାଡ଼ ଖାଇଛୁ? ହ୍ୟାଲୋ।
ହ୍ୟାଲୋ।
କି କରୁଛୁ? ହଇ, କେତେବେଳେ ଉଠିଲୁ ଆଜି? ସେକ୍ ପିଇଛୁ, ସେକ୍? ହେଁ?
ମୋର ମା ସେକଟା ଧୋଇଦେଲେ।
କି କଲେ ତୋର ମା? କି କଲେ କହ, କହ, କହ। ତୋର ମା କି କଲେ ସେକଟା? ଏଇ ସେ ପଡିଯିବ, ପଡିଯିବ। ଦେଖୁଛ ଛୁଆଟାକୁ, ପକେଇ ଦବୁ ଏଇ। ହେଁ, ହ୍ୟାଲୋ କୁନୁ, ନାଇଁ ନାଚ ନା ନାଚ। ଏ ଡିଆଁ ମାରିକି ଛୁଇଁବୁ ହେଲା। ଏଇ ହାତଟା ଛୁଁ, ହାତଟା ଡିଆଁ ମାରିକି ଛୁଁ। ଡିଆଁ ମାର, ଡିଆଁ ମାରିକି ଛୁଁ, ଛୁଁ। ଡିଆଁ ମାର, ଡିଆଁ ମାର। ନା ନା, ସେଠି ନାଇଁ, ଏଠି ନାଇଁ ଭାଇ, ଏଠି ନାଇଁ। ବାହାରକୁ ଯିବା, ସେ ବାହାରେ ବସବା ଖରାରେ।
ଦିଦି ଅଛନ୍ତି, ଦିଦି।
କେ ଦିଦି?
ତୋର ଦିଦି। ପାର୍ବତୀ ଦିଦି।
ବାବା।
କିସ? ହୟ ହୟ ହୟ, ଜୁସ୍ ଆଣିନି, ତୁ ପିଇବୁ? ଦୋକାନରେ ଅଛି।
ଏଟା କାଟା?
କେଟା କହ ନା?
ଏଟା।
କେଟା କହ?
ଏଟା କାଟା?
ଏଟା ମୋଟା ମୋଟା, ଆଉ ଏଇଟା ହାତ କଟିଯିବ ରେ।
ଏଟା।
ଏଟା
ଏଟା ବାବାଟା।
ବାବାଟା। ହଉ ତାହେଲେ, ହଉ ତାହେଲେ, ଆର ସାଙ୍ଗେ ଟିକେ ଖେଳେ, କୁନୁ ସାଙ୍ଗେ ଟିକେ ଖେଳବା। ତାପରେ ଏବେ ହିଁ ଜଷ୍ଟ ଗାଧେଇ ହିଁ ସାରିଲି। ଆଜି ଟିକେ ଜଲ୍ଦି ଗାଧେଇ ଦେଲି, 10:30 ଆଡ଼େ। ତ ଟିକେ ଆଉଟଫିଟ୍ଟା ଟିକେ ଚେକ୍ କର। ଆଉଟଫିଟ୍ଟା ଭଲ ଅଛି, କମେଣ୍ଟ କରିକି ଜଣାଇବ। ତ ଆଜି ଲଞ୍ଚରେ ଅଛି ରୁଟି, ଉପମା ଆଉ ଏଟା ମଟର ଝୋଳ। ତ ଏବେ ଖାଇବାଟାକୁ ପୁରା ଫୁଲ୍ ଏନ୍ଜୟ କରିବା, ଦେଇକି ଖାଇବା। ଖାଇ ସାରିଲା ପରେ ଯିବା କେନ୍ ସିଆଡ଼େ ଗୋଟେ, ତାପରେ ଦେଖବା ଆଗକୁ କ'ଣ ହେଉଛି। ଆଜକାର ଟିକେ ମୌସମଟା ଟିକେ ଚେକ୍ କର। ଏବେ ଯେଉଁ ଏତେ ଭଲ ଲାଗୁଛି ଆଜି। ଆଉ ଆଜି ହେଲା ମୋତେ ଲାଗିଲାଣି ଗରମ ପଡ଼ିଗଲା, ଗରମ ପଡ଼ିଗଲାଣି କନଫର୍ମ। ଆଜି ଦ୍ୱିପହର ବେଳେ ବହୁତ ଗରମ। ଆଜି ଶୋଇଯାଇଥିଲି ଅବଶ୍ୟ, କିନ୍ତୁ ହେନେ ବି କି କହିବି, ଝାଳ ବହୁଥିଲା। ତ ଗରମ ଦିନ ତ ଚାଲି ଆଇଲାନି। ତୁମ ତ ଯିଏ ଯେଠୁ ଦେଖୁଛ ଜଣେଇବ ଯେ ତୁମ ସାଡ଼େ ଆସିଛି ନା ନ ଆସିଛି ଗରମ ଦିନ। ଆମର ଆଡ଼େ ଚାଲି ଆଇନା। ଏଟା ସୂର୍ଯ୍ୟ ଦେଖ, କେତେ ଜୋର ଖରା, ଖରା ମାନେ ଆଜି ଗୋଟେ ଭଲସେ ଚେକ୍ କର, ବହୁତ ଜୋର ଖରା ଦଉଛି ଆଜି। ଏଇନା 5ଟା ହେଇତେ କହିଲାନି, ସବୁଦିନ ଏଇ ଟାଇମକୁ ହେନେ ଆସ୍ତେ ଆସ୍ତେ ସୂର୍ଯ୍ୟ ଡୁବି ଯାଇଥାଏ, ଲାଲ ପୁରା ଦେଖାଯାଇଥାଏ, ଅସ୍ତ ହବାର ଟାଇମଟା ହେଇଯାଇଥାଏ। ତ ଜଷ୍ଟ 5ଟା, 5ଟା 20 ଆଡ଼କୁ ସେଟା ସଞ୍ଜ ହେଇଯାଏ। କିନ୍ତୁ ଆଜକାର କଥା କହୁଛି, ଆଜି ମୋତେ ଲାଗୁନି ଆଜି ହେଇଯିବ 5ଟା 40 କି 6ଟା ସଞ୍ଜ ହେଇତେ, ଗ୍ୟାରେଣ୍ଟି 1000%। ଠିକ୍ ଅଛି ଏଟା ବି। ତ ଏବେ ଟିକେ ଲେଟ୍ ହେଇଗଲା, ଯେହେତୁ ଆଜି କାମ ବହୁତ ଅଛି, ତ ସେଥିପାଇଁ ଆଜି ଟିକେ ବ୍ୟସ୍ତ ବି ଅଛି। ତ ଆଜି ପାଇଁ ଏତିକିରେ ହିଁ ରହିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ like, comment, share and subscribe. ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।